କ୍ଷମତା ହାସଲ ପରେ ଆଫଗାନିସ୍ତାନରେ କଠୋର ଆଇନ ଲାଗୁ କରିବ ତାଲିବାନ। ଚୋରି କଲେ ହାତ କାଟ, ପରକୀୟା ପ୍ରୀତିରେ ପଥର ଫିଙ୍ଗି ହତ୍ୟା ଭଳି ରହିଛି ଅମାନୁଷିକ ଦଣ୍ଡ। ପୁରୁଷଙ୍କ ବିନା ଘରୁ ବାହାରି ପାରିବେନି ମହିଳା। ସଙ୍ଗୀତ ଏବଂ ମନୋରଞ୍ଜନ ଉପରେ ମଧ୍ୟ କଟକଣା। ଭାରତରେ ପାକିସ୍ତାନର ବଡ଼ ଧରଣର ଅଘଟଣ ଷଡ଼ଯନ୍ତ୍ର ପଣ୍ଡ। ହତିଆର ସହିତ ଧରାପଡ଼ିଲେ 6 ଆତଙ୍କବାଦୀ। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ କମିଶନରଙ୍କ ସୂଚନା। 2 ଜଣ ପାକିସ୍ତାନରୁ ନେଇଛନ୍ତି ଟ୍ରେନିଂ। ମହାରାଷ୍ଟ୍ରରୁ ଜଣେ, ଦିଲ୍ଲୀରୁ 2 ଏବଂ ୟୁପିରୁ ଧରାପଡ଼ିଛନ୍ତି 3 ଆତଙ୍କୀ। କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନରେ ମଧ୍ୟ କାୟା ବଢ଼ାଇଲାଣି ଡେଲ୍ଟା ଭାରିଆଣ୍ଟ। ସଂକ୍ରମଣରେ ବ୍ରେକ୍ ଦେବାକୁ ଜିଆମେନ୍ ସହରକୁ ଲକଡାଉନ ଘୋଷଣା। 12 ବର୍ଷରୁ କମ୍ ପିଲାଙ୍କୁ ଟିକାକରଣ ହୋଇନଥିବାରୁ ଚିନ୍ତାରେ ସେଠାକାର ଅଭିଭାବକ। ଚାନ୍ଦିପୁର ଆଇଚରରେ ପୁଣି ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଡାଟି ଗେମ୍। ମୋଟା ଅଙ୍କର ଟଙ୍କା ଦେଇ ନେଉଥିଲା ଗୁପ୍ତ ତଥ୍ୟ। 4 ଠିକା କର୍ମଚାରୀଙ୍କୁ ବାଲେଶ୍ୱର ପୋଲିସ ବାନ୍ଧିବା ପରେ ହଇଚଇ। ପୂର୍ବରୁ ଫଟୋଗ୍ରାଫର ଈଶ୍ୱର ବେହେରାଙ୍କୁ ହୋଇଥିଲା ଆଜୀବନ ଜେଲ୍। ଉପକୂଳ ଛାଡ଼ି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଛେଚୁଛି ଲଘୁଚାପ ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଖୋଲିଲା ହୀରାକୁଦର 4 ଗେଟ୍। ଉଜୁଡ଼ିଛି ଚାଷ ଏବଂ ବୁଡ଼ିଛି ବାସ। ସପ୍ତାହକରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଭିଜିଲାନ୍ସର ପଞ୍ଜାରେ ପଡ଼ି ଅଟକ କୋଟିପତି ଅଙ୍ଗନବାଡ଼ି ଦିଦି। ଭୁବନେଶ୍ୱର କୋରଡ଼କଣ୍ଟାର ଅଙ୍ଗନବାଡ଼ି ୱାର୍କର କବିତା ମଥାନଙ୍କ ଭୁବନେଶ୍ୱରରେ ଅଛି 4ଟି ବଡ଼ କୋଠା ସହିତ 10ରୁ ଅଧିକ ମୂଲ୍ୟବାନ ପ୍ଲଟ୍। ଘରୁ 6,36,000 ଟଙ୍କାର ଅଳଙ୍କାର ଠାବ। ଜୁନରେ ଆରମ୍ଭ, ସେପ୍ଟେମ୍ବରରେ ଶେଷ। କୋଭିଡରେ ଅନାଥ ପିଲାଙ୍କ ଥଇଥାନ ପାଇଁ ଉଦ୍ଦିଷ୍ଟ ସ୍କିମ୍ ମାତ୍ର 3 ମାସରେ ବନ୍ଦକୁ ନେଇ ସରକାରଙ୍କୁ ବିରୋଧୀଙ୍କ ନିଶାନା। ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା କହିଲେ, ଆର୍ଥିକ ସଙ୍କଟ କାରଣରୁ ବନ୍ଦ ହୋଇଥାଇପାରେ ଯୋଜନା। ଏବଂ କାଦୁଅ ପଚପଚ ରାସ୍ତାରେ ଜଳସେଚନ ବିଭାଗ ଏସ୍ଡିଓ ଏବଂ ଯନ୍ତ୍ରୀଙ୍କୁ ଚଲାଇଲେ ଗାଁ ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଖୋର୍ଦ୍ଧା ଭଗବତୀପଡ଼ାର ଦୃଶ୍ୟ। ଜଳସେଚନ ବିଭାଗର ଦାୟିତ୍ୱହୀନତା ପାଇଁ ହେନସ୍ଥା ହେଉଥିବା ଅଞ୍ଚଳବାସୀଙ୍କ ଅଭିଯୋଗ।